ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ତେବେ ଭାଇ ଭଉଣୀ ମାନେ, ଏବେ ତୃତୀୟ ପ୍ରଶ୍ନ ଆଡ଼କୁ ଆମେ ଯିବା। ଭାଇ ପ୍ରଶ୍ନଟି କରିଥିଲେ, ଜଣେ ଗୁରୁଙ୍କ ଶିଷ୍ୟ ହୋଇ ଜଣେ ଆଉ ଜଣକୁ ବିରୋଧ କରେ କାହିଁକି? ଗୋଟିଏ ସମ୍ପ୍ରଦାୟ ମଧ୍ୟରେ ଗୋଷ୍ଠୀବାଦ ଦେଖାଯାଏ କାହିଁକି? ସୃଷ୍ଟି ଗୋଟାକ ଯାକ ଆପଣ ଦେଖିବେ ଏଇ ଘଟଣାଟା ଚାଲିଛି, ବୁଝିପାରିଲ? ବର୍ତ୍ତମାନ ସମାଜରେ ଯୋଉଠିକି ଦେଖିବେ, ମାନେ ଏଇ ଯୋଉ ପ୍ରଶ୍ନଟା, ଗୋଷ୍ଠୀବାଦଟା ଗୋଟେ ସମ୍ପ୍ରଦାୟ, ଏଟା ଏହାର କାରଣଟା ଛୋଟିଆ ନୁହେଁ, ଏହାର ଉତ୍ତର ମଧ୍ୟ ଛୋଟିଆ ନୁହେଁ। ଯେ ପୂର୍ବ ବିରୋଧଟା ଥିଲା କାହାର? ସାଧାରଣ ଲୋକଙ୍କର, ହଁ କି ନାଇଁ? ୟା ପୂର୍ବରୁ ଯୋଉ କଥାଟା, ଏଟା ସାଧାରଣ ଲୋକଙ୍କର ବିରୋଧଟା ଥିଲା ଧର୍ମ କାର୍ଯ୍ୟ ପାଇଁ। କିନ୍ତୁ ବର୍ତ୍ତମାନ ମତେ ଆପଣ ଯୋଉଟା ପଚାରିଲେ ତୃତୀୟ ପ୍ରଶ୍ନଟା, ଏ ବିରୋଧ ହେଲା ସମ୍ପ୍ରଦାୟ ଭିତରେ ଥିବା ଭାଇମାନଙ୍କର, ମାନେ ମଶାରୀ ଭିତରେ ଥିବା ମଶାମାନଙ୍କର। କଣ କହୁଛ? ଠାକୁର ଏକଥାର ଆଲୋଚନା ବିଶଦ ଭାବରେ କରିଛନ୍ତି ଚରମ ପୁସ୍ତକରେ, ଗ୍ରନ୍ଥ ବ୍ରହ୍ମ ଅମଳ ବିମଳ ଯୁଗାନୁଭିତ୍ତିକ ଆଲୋକବର୍ତ୍ତିକା ଚରମ ପୁସ୍ତକରେ ସେ କହିଛନ୍ତି। ବୁଝିପାରିଲେ? ଗୋଷ୍ଠୀବାଦ, ବିରୁଦ୍ଧାଚରଣ, ଧର୍ମ ଅନୁଷ୍ଠାନରେ ବାଦ ବିସମ୍ବାଦ, ଏହା କୌଣସି ଗୋଟିଏ ଅନୁଷ୍ଠାନର ସମସ୍ୟା ନୁହେଁ। ବର୍ତ୍ତମାନ ଏ ସମସ୍ୟା ବର୍ତ୍ତମାନ ସନାତନ ଧର୍ମର ସମସ୍ୟା। ଏ ସମସ୍ୟାକୁ ଏଡ଼େଇ ଧର୍ମକୁ ବଞ୍ଚେଇ ରଖିବା ବଡ଼ କଷ୍ଟକର କାମ। ଯେଉଁମାନେ ବର୍ତ୍ତମାନ ନିରଳସ ଭାବରେ ଗୁରୁଙ୍କ ଆଜ୍ଞା ପାଳି ଧର୍ମ କରୁଛନ୍ତି, ସେମାନଙ୍କ ପାଇଁ ବଡ଼ କଷ୍ଟକର ବ୍ୟାପାର। ବର୍ତ୍ତମାନ ଠାକୁରେ ତ୍ରୟୋଦଶ ସଂଖ୍ୟା ଚରମର କଲ୍ୟାଣରେ କହିଲେ, ପରିବାର ଅତିକ୍ରମ କରିଗଲେ ତୋର ନଜର ଆଜିର ସମାଜରେ ପ୍ରତିଷ୍ଠିତ ଧର୍ମ ସଂସ୍ଥା, ଗୁରୁ ଆଶ୍ରମ ଆଦିରେ ପଡ଼ିବ, ସେଠାରେ ଚାଲିଥିବା ଘଟଣାବଳୀ ତୋତେ ବିବ୍ରତ କରିବ। ତେବେ କଣ କହିଲେ? କୌଣସି ଗୋଟିଏ କଥାର, ଗୋଟିଏ ସଂସ୍ଥାର ଏଟା ମାନେ ସମସ୍ୟା, ପୃଥିବୀର ସମସ୍ୟା। ବର୍ତ୍ତମାନ ଯେକୌଣସି ସଂସ୍ଥାକୁ ଯିବୁ, ଠାକୁରେ କହିଲେ ଯେକୌଣସି ସଂସ୍ଥାକୁ ଯିବୁ ଦେଖିବୁ ସେଠାରେ ଭାଇ ଭାଇ ମଧ୍ୟରେ ଘୋର ବିବାଦ, ହିଂସା, ପରଶ୍ରୀକାତରତା, ଅସହିଷ୍ଣୁତା, ପଦବୀ ପାଇଁ ପ୍ରତିଦ୍ୱନ୍ଦିତା, ନିଜର ଶ୍ରେଷ୍ଠତ୍ୱ ପ୍ରକାଶ କରାଇବାର ହୀନ ପ୍ରଚେଷ୍ଟା ତଥା ଅର୍ଥ ଲାଳସାର ଛବି ଫୁଟି ଉଠୁଛି। ତେଣୁ ସେଗୁଡ଼ିକ ଦେଖି ଡରିଯିବୁନି, କାରଣ ବର୍ତ୍ତମାନ ଯୁଗ କ୍ରିୟାର ପ୍ରଭାବରେ ସେସବୁ ଏକ ସ୍ୱାଭାବିକ ଚଳଣିରେ ପରିଣତ ହେଇଯାଇଛି।
ହରି ହରି ବୋଲ।
ବର୍ତ୍ତମାନ ସମାଜରେ ପାରିବାରିକ ଜୀବନରେ ଭାଇ ଭାଇ ଭିତରେ ଯୋଉ ବିବାଦ ପ୍ରତିଯୋଗିତା, ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଭାଇ ଭାଇ ଭିତରେ ବିବାଦ, ସେଇ ପ୍ରତିଯୋଗିତା। ଏହାର କାରଣଟା ତେବେ କଣ? ଭାଇଙ୍କର ଆଜିର ଯୋଉ ପ୍ରଶ୍ନ, ତେବେ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ସେଗୁଡାକ 13 ନମ୍ବର ଚରମରେ ବିଶଦ ଭାବରେ ପ୍ରାୟ ଆଲୋଚନା ହେଇଛି। ଆପଣମାନେ 13 ନମ୍ବର ଚରମକୁ ପଢିଲେ ଜାଣିପାରିବେ। ତଥାପି ଆଜି ଆପଣ ମତେ ଯେତେବେଳେ ପଚାରିଛନ୍ତି, ମୁଁ ତାର ଯେତିକି ଜାଣିଛି ସେତିକି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ଗୋଟେ କଥା ବିଚାର କରନ୍ତୁ, ଜଣେ ବ୍ୟକ୍ତି ଗୋଟିଏ ଧର୍ମ ସମ୍ପ୍ରଦାୟ ଭିତରେ ପ୍ରବେଶ କଲା। କାହିଁକି ପ୍ରବେଶ କଲା? ସେ ତ ସାଧାରଣ ଲୋକ ହେଇକିରି ଆଗରୁ ଥିଲା। ଗୁରୁ ଦୀକ୍ଷା ମଣିଷ ଗ୍ରହଣ କରେ କାହିଁକି? ସାଂସାରିକ ଜୀବନରେ ଯୋଉ ଶାନ୍ତିଟା ମିଳୁନାହିଁ ସେଠି ମିଳିବ, ହଁ କି ନାଇଁ? ଏଇଥିପାଇଁ ତ ଜଣେ ଗୁରୁ ଦରବାରକୁ ଯାଏ। ଆଉ କଣ? ମଣିଷ କାହିଁକି ଦୁଃଖ ଭୋଗୁଛି ତାର କାରଣକୁ ସିଏ ଭେଦ କରିବା ପାଇଁ, ଜ୍ଞାନ ଅର୍ଜନ ପାଇଁ ସେ ଜାଗାକୁ ଯାଏ। ମାନେ ଦୁଃଖରୁ ନିବୃତ୍ତି ପାଇବାର ସାଧନା କରିବା ପାଇଁ ସେ ଗୁରୁ ଦରବାରକୁ ଯାଏ। ଏଇଟା ତ ଆଉ କଣ? ଆତ୍ମଜ୍ଞାନ ଲାଭ କରିବା ପାଇଁ, ସାଧାରଣରୁ ଅସାଧାରଣ ହବା ପାଇଁ। ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ଭୋଗବାଦରେ ବୁଡ଼ି ରହି ତାକୁ ଯୋଉଟା ମିଳିଲା ନାହିଁ, ଆଧ୍ୟାତ୍ମିକ କ୍ଷେତ୍ରରୁ ତା ପାଇବାର ଆଶା ରଖି, ଅଭିଳାଷ ରଖି ସିଏ ଧର୍ମର ପରିସରଭୁକ୍ତ ହୁଏ ଯେକୌଣସି ବ୍ୟକ୍ତି। କପିଳ ଦେବହୂତି ପ୍ରସଙ୍ଗ ଯଦି ତୃତୀୟ ସ୍କନ୍ଦ ଭାଗବତ ଆପଣ ପଢିଥିବେ, ମାତା ଦେବହୂତି କପିଳ ଭଗବାନଙ୍କୁ ପଚାରିଲେ ନିଜ ପୁଅକୁ, କହିଲେ ମୁଁ ରଜା ଝିଅ, କେତେ ସବୁ ବିଷୟବସ୍ତୁ ଭୋଗ କରିଛି, ଇନ୍ଦ୍ରିୟ ମାନେ ମୋର ଭୋଗ କରିଛନ୍ତି, କିନ୍ତୁ ମୋତେ ଶାନ୍ତି ମିଳୁନାହିଁ, ମତେ କୋଉଥିରେ ଶାନ୍ତି ମିଳିବ? କହିଲେ ସତସଙ୍ଗ କର, ନାମ କର। କହିଲେ ସତସଙ୍ଗ ନାମ କଲେ ହବ ତ? କହିଲେ ନାଇଁ, ସେମିତି କଲେ ହବନି, ଗୁରୁ କରିକିରି ଯାଇ ସତ୍ସଙ୍ଗ କରିବ ଆଉ ନାମ କଲେ ଯାଇ ତୁମକୁ ଫଳ ମିଳିବ। ଭଗବାନ କପିଳ ମାତା ଦେବହୂତିଙ୍କୁ ଏ ଉତ୍ତର ଦେଇଥିଲେ। ତେଣୁ ମଣିଷ କାହିଁକି ଗୁରୁ ଦରବାରକୁ ଯାଏ, ଧର୍ମର ପରିସରଭୁକ୍ତ ହୁଏ, ଏବେ ବୁଝିପାରିଲେ ତ? ନିଜର ପୂର୍ବବର୍ତ୍ତୀ ଚରିତ୍ରକୁ ସଂଶୋଧନ କରିବା ପାଇଁ ଏଇଥିପାଇଁ ମଣିଷ ଯାଏ। ଆଚ୍ଛା, ହେଲେ ପରବର୍ତ୍ତୀ ସମୟରେ ତା ପାଖରେ ବ୍ୟତିକ୍ରମ କାହିଁକି ଦେଖାଗଲା? ସେ ତ ବିଶ୍ୱଭାତୃତ୍ୱ ଲକ୍ଷ୍ୟରେ ଯାଇଥିଲା, ସକଳ ଘଟରେ ନାରାୟଣକୁ ଦର୍ଶନ କରିବ ବୋଲି ସେ ଗୁରୁ ଦରବାରକୁ ଯାଇଥିଲା। ଯୋଉ ଦିବ୍ୟ ଚକ୍ଷୁ ସାଧାରଣ ଭାବରେ ତାକୁ ମିଳୁନାହିଁ, ଗୁରୁ ସେଇ ଦିବ୍ୟ ଚକ୍ଷୁ ତାକୁ ପ୍ରଦାନ କରିବେ, ସେଥିପାଇଁ ସେ ଯାଇଥିଲା ସେଠିକି। ଆଚ୍ଛା, ଯଦି ଯାଇଥିଲା ସବୁରି ଭିତରେ ନାରାୟଣକୁ ଦେଖିବା ପାଇଁ, ତେବେ ଭାଇ ଭାଇ ଭିତରେ, ଗୁରୁ ଭାଇ ଗୁରୁ ଭାଇ, ଧାର୍ମିକ ଧାର୍ମିକ ଭିତରେ କୋଉଠୁ ଆସିଲା ବାଦ ବିସମ୍ବାଦ? ପରବର୍ତ୍ତୀ ଅବସ୍ଥାରେ ବ୍ୟତିକ୍ରମଟା ତା ଭିତରେ କାହିଁକି ଦେଖାଗଲା? ଯିଏ ସାମାଜିକ କ୍ଷେତ୍ରରେ ଯୋଉ ମନୋଭାବ ପୋଷଣ କରିଥିଲା, ପରମାର୍ଥ କ୍ଷେତ୍ରରେ ମଧ୍ୟ ସେଇ ମନୋଭାବ ଭିତରେ ସେ ଗତି କରୁଛି କାହିଁକି? ତେବେ ମନକୁ ପବିତ୍ର କରିପାରିଲା ନାହିଁ, ହୃଦୟକୁ ନିର୍ମଳ କରିପାରିଲା ନାହିଁ। ସାମାଜିକ ଜୀବନରେ ଯୋଉ ପରକୁ ଈର୍ଷା କରୁଥିଲା, ଅନ୍ୟକୁ ହିଂସା କରିବା ଭାବଟା ତା ଭିତରେ ଥିଲା, ପୁଣି ଗୁରୁ ଦରବାରକୁ ଆସି ଅନ୍ୟର ଉନ୍ନତି ଦେଖି ପରଶ୍ରୀକାତର ହବା, ଅନ୍ୟର ପ୍ରତିଭା ଦେଖି ଅସହିଷ୍ଣୁ ହବା, ସତସଙ୍ଗରେ ସତ ଟପିକକୁ ଛାଡ଼ି, ସବଜେକ୍ଟକୁ ଛାଡ଼ି ଅସତ ସବଜେକ୍ଟକୁ ଆଲୋଚନା କରିବା, ଏଟା କୋଉ କ୍ଷେତ୍ରରେ କେମିତି ହଉଛି ତା ପାଖରେ ଏ ବ୍ୟତିକ୍ରମଟା? ଅନ୍ୟର ଧନ ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା, ଚାକିରିକୁ ନେଇ ନିଜେ କାହିଁକି ତୁଳନାତ୍ମକ ଭାବରେ ଗ୍ରହଣ କରିକିରି ଆଲୋଚନା କରୁଛି, ଥଟ୍ଟା ପରିହାସ କରୁଛି? ଏଇସବୁ ଯାବତୀୟ କୁଭାବନା ଭିତରେ କାହିଁକି ସେ ରହୁଛି? ଯାହାଫଳରେ ତାର ବି ଆତ୍ମ ଉନ୍ନତି ହେଇପାରିଲାନି, ନିଜର ଯାହା କ୍ଷତି କଲା କଲା, ଅନ୍ୟକୁ ନିନ୍ଦା ଗାଳି କରିକି ସିଏ ବି ଅନ୍ୟର କ୍ଷତି ପହଞ୍ଚେଇଲା। ହଁ କି ନାହିଁ? ଅନ୍ୟର କ୍ଷତି କରିବାକୁ ବି ପଛଉନି ମଣିଷ। ତେବେ ଏଇଟା କାହିଁକି? ସାଧାରଣ ଲୋକ ଭଳି ଆଚରଣ ସେ କାହିଁକି କରୁଛି? ସ୍ୱାର୍ଥପରତା ଦେଖାଦେଲା ତା ଭିତରେ କାହିଁକି? ତ୍ୟାଗବାଦର ଶିକ୍ଷା କରିବା ପାଇଁ ଗୁରୁଙ୍କ ଶରଣକୁ ସେ ଆସିଥିଲା। ହେଲେ ଗୁରୁ କ୍ଷେତ୍ରରେ ମଧ୍ୟ ଭୋଗ ଖୋଜିଲା, ତ୍ୟାଗକୁ ଛାଡ଼ି ଦେଇ ମାନ ସମ୍ମାନ ଖୋଜିଲା, ଖାତିରି ଚାହିଁଲା। ଏହାର କାରଣ କଣ? ଇନ୍ଦ୍ରିୟ ଦମନ ପାଇଁ ଯୋଉ ସାଧନା କରିବା କଥା ସେ କରି ନାହିଁ।
ହରି ହରି ବୋଲ।
ଆଉ କଣ ସ୍କୁଲରେ ନାଁ ଲେଖେଇ ଦେଲେ ଫାର୍ଷ୍ଟ କ୍ଲାସ ହୁଏ? ଗୁରୁ ଦରବାରକୁ ଆସିଗଲେ ସବୁ ହେଇଯିବ? ଇନ୍ଦ୍ରିୟ ଦମନ କଲେ ଯାଇ ସେ ଅତୀନ୍ଦ୍ରିୟ ରାଜ୍ୟରେ ବିଚରଣ କରିବ, ସମସ୍ତଙ୍କ ହୃଦୟରେ ନାରାୟଣଙ୍କୁ ଦର୍ଶନ କରିପାରିବ। ତାର ଇନ୍ଦ୍ରିୟ ଦମନ ପାଇଁ ସେ ଚେଷ୍ଟା କରିନାହିଁ, ହୃଦୟରେ ବିଶ୍ୱ ଭ୍ରାତୃତ୍ୱ ଜାଗରଣ ତାର ସେଇଥିପାଇଁ ହେଇପାରୁନାହିଁ। ସାଧାରଣ ସ୍ତରରୁ ଅତି ମାନସ ସ୍ତରକୁ ସେ ଯାଇପାରୁ ନାହିଁ। ଧର୍ମ ଅନୁଷ୍ଠାନରେ ସବୁଠାରେ ଦୁଇ ପ୍ରକାର କର୍ମୀ ଥାନ୍ତି, ହଁ କି ନାଇଁ କୁହ? ସଂସାରୀ, ସନ୍ନ୍ୟାସୀ, ଦି ପ୍ରକାର। ଧର୍ମ ଅନୁଷ୍ଠାନରେ ଦି ପ୍ରକାର ରହିବ। ଆଚ୍ଛା, ସଂସାରୀ ମାନେ କଣ କରିବେ ଆଉ ସନ୍ନ୍ୟାସୀ ମାନେ କଣ କରିବେ? ଠାକୁର ତମର କହିଲେ ଧର୍ମ ଅନୁଷ୍ଠାନରେ ତିଆରି କରିବାକୁ ହେଲେ ଦୁଇ ପ୍ରକାର ଶିଷ୍ୟ ଦରକାର। ତେବେ ସଂସାରୀର କର୍ମ କଣ, ସନ୍ନ୍ୟାସୀର କର୍ମ କଣ? ସଂସାରୀ ମାନେ ସଂଗଠନକୁ ଦୃଢ କରିବେ, ଗଠନମୂଳକ କାର୍ଯ୍ୟ ଗୁଡାକ କରିବେ। ଆଉ ସନ୍ନ୍ୟାସୀ ମାନେ ସେମାନେ ତ ସାଧକ। ସନ୍ନ୍ୟାସୀ ସାଧକ ମାନେ ତାଙ୍କୁ ଉର୍ଦ୍ଧ୍ୱ ସ୍ତରର ପ୍ରଜ୍ଞା ଶକ୍ତି ଦ୍ୱାରା ପରାମର୍ଶ ଦେବେ।
ହରି ହରି ବୋଲ।
ବୁଝିପାରିଲ? ଜଣେ ସ୍ଥୂଳ କାର୍ଯ୍ୟ ଗୁଡ଼ିକ ସମ୍ପାଦନ କରିବେ, ବାହାର ପରିବେଶର ରକ୍ଷଣାବେକ୍ଷଣ କରିବେ, ଆଉ ଜଣେ ସୂକ୍ଷ୍ମ ପରିବେଶକୁ ନିର୍ମଳ କରିବା କ୍ଷେତ୍ରରେ ମନୋଯୋଗ କରିବେ। ବୁଝିପାରିଲ? ଧର୍ମ ସଂସ୍ଥାପନ ପାଇଁ ଉଭୟଙ୍କର ଯେହେତୁ ଭୂମିକା ରହିଛି, ତେଣୁ ଉଭୟଙ୍କର ସହଯୋଗରେ ଈଶ୍ୱରଙ୍କ ଉଦ୍ଦେଶ୍ୟ ଯାଇ ପୂର୍ଣ୍ଣ ହେଇପାରିବ। ହେଲେ ବିଡ଼ମ୍ବନା, କେହି କାହାକୁ ସହଯୋଗ କରୁନାହାନ୍ତି କଳିଯୁଗରେ, କାହା ସହିତ କାହାର ଅନ୍ତର ମିଶୁନାହିଁ। ସଂସାରୀ ଆଉ ସନ୍ନ୍ୟାସୀ ମାନଙ୍କ କଥା ଛାଡ଼ନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ପ୍ରାୟ ଧର୍ମ ଅନୁଷ୍ଠାନରେ ଗୋଷ୍ଠୀବାଦ, କାହା ସହିତ କାହାର ମନମେଳ ନାହିଁ। ନିସ୍ୱାର୍ଥପର ହେବା ପାଇଁ ଯୋଉ ଦରବାରକୁ ବ୍ୟକ୍ତି ଆସିଥିଲେ ସେଠି ସ୍ୱାର୍ଥପରତା ପାଇଁ ଅଶାନ୍ତି ଦେଖା ଦେଇଛି। ଏଥିର ବ୍ୟତିକ୍ରମ ଘଟିବାର କାରଣ କଣ କୁହ? କାରଣ କଣ? ବ୍ୟତିକ୍ରମ କାହିଁକି ହେଇଛି? ଠାକୁରେ 15 ସଂଖ୍ୟା ଚରମର କଲ୍ୟାଣରେ କହିଲେ ସମୟ ଯେତିକି ଯେତିକି ପାଖେଇ ପାଖେଇ ଆସୁଛି, ତୋର ଭାଇମାନେ ତୋ ଠାରୁ ସେତିକି ଦୂରେଇ ଦୂରେଇ ଯାଉଛନ୍ତି। କାରଣ କଣ? କହିଲେ ବିଧିମତ କର୍ମଯୋଗ କରୁନାହାନ୍ତି, ଅଭ୍ୟାସ ଧାରାରେ ନିଷ୍ଠା ରଖୁନାହାନ୍ତି। ତେ ଭାଇ ଭଉଣୀ ମାନେ, କର୍ମଯୋଗ ଅଭ୍ୟାସ ନ କଲେ ପରମାର୍ଥ ପିପାସା ରହିବ ନାହିଁ ମନରେ। ପାର୍ଥିବ କାମନାର ଅଙ୍କୁର ଉଦ୍ଗମ ହେଇଯିବ। ପାର୍ଥିବ କାମନା ପୂରଣ ନହେଲେ ଶତ୍ରୁତା ସୃଷ୍ଟି ହେବ ଧର୍ମ ରାଜ୍ୟରେ। ସାଧନ ସୂତ୍ର ଧରିବା ପାଇଁ ଗୁରୁ ଦରବାରକୁ ଆସିଥିଲ, ସଂକଳ୍ପ ବି କଲ ସନ୍ଦେଶ ପତ୍ର ଧରି, ହେଲେ ଗୁରୁ ଯୋଉ ସାଧନ ସୂତ୍ର ଦେଲେ ତାକୁ ପାଳନ କରୁନା। ମାୟାର ମୋତିଆ ବିନ୍ଦୁ ତେବେ ଆଖିରୁ ହଟିବ କେମିତି? ଅନ୍ୟ ଭିତରେ ଥିବା ସତ୍ଗୁଣକୁ ସଦ୍ଭାବନା ରଖି ଚିହ୍ନିବ କେମିତି? ସେଇ 15 ସଂଖ୍ୟା ଚରମର କଲ୍ୟାଣରେ ଠାକୁରେ ମୋର କହିଲେ, ଦେଖୁଛୁ ତ ସମସ୍ତେ ମାୟାରେ ଆଚ୍ଛନ୍ନ, ଜାଗତିକ ମାୟା ଘେରି ରହିଛି। ଏଇ ମାୟା ବନ୍ଧନକୁ ଫିଟାଇ ଆଗେଇ ଆସିବାକୁ ମୁଁ ପରା ତୁମକୁ କର୍ମଯୋଗ, ଧର୍ମଧାରା, ବୀଜ ମନ୍ତ୍ର, ଅର୍ଘ୍ୟ ଫଳ, ଅର୍ଘ୍ୟ ତିଥି, ସଂଘ ନିୟମ, ସାଷ୍ଟାଙ୍ଗ ପ୍ରଣାମ, ଆଚରଣ ଇତ୍ୟାଦି ସବୁ ଦେଇସାରିଛି। ଏଇ ସୂତ୍ରକୁ ଧରି ଆଗେଇ ଆସିଲେ ସିନା ମୋ ପାଖରେ ସାଇତା ଥିବା ଦିବ୍ୟ ସମ୍ପଦ ସବୁ ଗୋଟି ଗୋଟି କରି ମୁଁ ଦେଇଦେବି।
ହରି ହରି ବୋଲ।
ତେବେ ଧରାପୃଷ୍ଠରେ ବର୍ତ୍ତମାନ ଯେତେ ଧର୍ମ ସମ୍ପ୍ରଦାୟ ଗଢ଼ି ଉଠିଛି, ସବୁଠାରେ ବିବାଦ, ଗୋଷ୍ଠୀବାଦ, ଭାଗ ଭାଗ, ସବୁରି ଭିତରେ ଏକ ପରମାତ୍ମା ବିଦ୍ୟମାନ। ସାଧାରଣ ମଣିଷକୁ ଯଦି ଏ ଶିକ୍ଷା ଦିଆଯାଉଅଛି, ତେବେ ଧର୍ମର ମଙ୍ଗ ଧରିଥିବା ଧାର୍ମିକ ମାନଙ୍କ ଭିତରେ ଅସଙ୍ଗତି ଆସୁଛି କେମିତି? ଧର୍ମର ପରିସରଭୁକ୍ତ ମଣିଷ ପରସ୍ପର ଭିତରେ ପରମାତ୍ମାଙ୍କ ସତ୍ତାକୁ ଉପଲବ୍ଧି କରିପାରୁନାହାନ୍ତି କାହିଁକି? ଧାର୍ମିକ ଧାର୍ମିକକୁ ବିରୋଧ କରୁଛି କାହିଁକି? ଭକ୍ତର ଭେକ ପିନ୍ଧି ସ୍ୱାର୍ଥର ଭୋକ ମେଣ୍ଟୁ ନାହିଁ ତାଙ୍କର।
ବୁଝିପାରୁଛନ୍ତି? ଧର୍ମ ରାଜ୍ୟରେ ଆଜି କୋଟିଏ ସମସ୍ୟା ଦେଖାଯାଉଛି। କାହିଁକି ଜାଣିଛ? ଏ କୋଟିଏ ଅସଙ୍ଗତିକୁ ଦୂର କରିବା ପାଇଁ ଯୋଉ ଗୋଟିଏ ପଦକ୍ଷେପର ଆବଶ୍ୟକତା ରହିଛି, ସେ ପଦକ୍ଷେପ କେହି ନେଉନାହାନ୍ତି।
ହରି ହରି ବୋଲ।
କୋଟିଏ ସମସ୍ୟାର ସମାଧାନ ସୂତ୍ର ହେଉଛି ଗୋଟିଏ, ତାହା ହେଲା ଗୁରୁ ପ୍ରଦତ୍ତ କର୍ମଯୋଗ ଅଭ୍ୟାସ। ଗୁରୁ କ୍ଷେତ୍ରରେ ପଦ ପଦବୀରେ ଛୋଟ ବଡ଼ର ପାର୍ଥକ୍ୟ ରହିଥାଇପାରେ, କାର୍ଯ୍ୟ ସମ୍ପାଦନରେ ପ୍ରକାର ଭେଦ ରହିଥାଇପାରେ, ମାତ୍ର ସମସ୍ତଙ୍କ ପାଇଁ ସାଧନ ପଦ୍ଧତି ଗୋଟିଏ।
ହରି ହରି ବୋଲ।
ସେଇ ଗୋଟିଏ ସାଧନ ସୂତ୍ରକୁ ଧରି ସମସ୍ତେ ଅଭ୍ୟାସ କରିବାକୁ ବାଧ୍ୟ। ସଂସାରୀ ହଉ କି ସନ୍ନ୍ୟାସୀ ହଉ, ଝାଡୁ ମାରିବା ବ୍ୟକ୍ତି ହଉ କି ରୋଷେଇ କରିବା ଖନ୍ଦାଶାଳର ବ୍ୟକ୍ତି ହଉ, ଜ୍ଞାନ ଚର୍ଚ୍ଚା କରିବା ବ୍ୟକ୍ତି ପ୍ରବଚକ ହଉ କି ଜ୍ଞାନବାଣୀକୁ ଶ୍ରବଣ କରିବା ସାଧାରଣ ତଳେ ବସିଥିବା ସଦାତ୍ମା ହୁଅନ୍ତୁ, ସମସ୍ତଙ୍କର କର୍ମଯୋଗ ଅଭ୍ୟାସର ଆବଶ୍ୟକତା ରହିଛି। କର୍ମଯୋଗ ବିନା ବିଶ୍ୱ ଭ୍ରାତୃତ୍ୱ ପ୍ରେମ ଜାଗରଣ ହେଇପାରିବନି। ହୃଦୟରେ ଅନ୍ତରରେ ବିଶ୍ୱ ପ୍ରେମ ଧାରଣ କରିବା ଅସମ୍ଭବ ହେଇଯିବ। ଜଣେ ସାଧନାରତ ଆଉ ଜଣେ ସାଧନା ରହିତ, ତେବେ କୁହ ମତ ପାର୍ଥକ୍ୟ ରହିବନି? ନିଶ୍ଚୟ ମାନସିକତାର ସାମଞ୍ଜସ୍ୟ ଆସିବ। କୁହ, ଗୋଟିଏ ସିଦ୍ଧାନ୍ତକୁ ଉଭୟ ମାନି ନେଇ ପାରିବେ? ବିରୋଧାଭାସ ରହିବ, ଗୋଷ୍ଠୀବାଦ ରହିବ ଯଦି ଉଭୟ ସାଧନା କରୁନାହାନ୍ତି। ଶିଷ୍ୟ ଯଦି ଗୁରୁ ପ୍ରଦତ୍ତ ସାଧନ ପଦ୍ଧତିରେ ଅଭ୍ୟାସ ନ କରେ, ନ ଚଳେ, ସେ ଚୈତନ୍ୟଶୀଳ ହେଇପାରିବ ନାହିଁ। ଠାକୁରେ ମୋର 21 ଚରମରେ କହିଦେଲେ, ସାଧନ, ଭଜନ, ଜପ, ଧ୍ୟାନ, ଅଭ୍ୟାସ, କର୍ମଧାରା ବ୍ୟତୀତ ଜୀବ ଚୈତନ୍ୟଶୀଳ ହୋଇପାରିବ କିପରି? ଚେତନଶୀଳ ନହେଲେ ସଂହତି ରକ୍ଷା କରିବା ସମ୍ଭବ ନୁହେଁ। ଭିନ୍ନ ଭିନ୍ନ ମନ ଏକ ହେଲେ ଯାଇ ସଂହତି ରକ୍ଷା ହେଇପାରିବ, ହଁ କି ନାହିଁ? ବିଭିନ୍ନତା ଭିତରେ ଏକତା ରକ୍ଷା ହେଇପାରିବ। ସେଥିପାଇଁ ଦରକାର ବିଶୁଦ୍ଧ ଜ୍ଞାନ, ଚେତନା ଦରକାର। ଭିନ୍ନ ଭିନ୍ନ ରୁଚି, ସ୍ୱଭାବ, ପ୍ରକୃତି, ପ୍ରବୃତ୍ତିର ମଣିଷ ଏକ ମନ ହେଲେ ଯାଇ ଜଗତର କଲ୍ୟାଣ ସମସ୍ତେ ମିଶି କରିପାରିବେ। ତା ପାଇଁ ଯେଉଁ ବୋଧ ଦରକାର, ଯେଉଁ ମାନସିକ ସ୍ଥିତି ଦରକାର, ତାକୁ କିଏ ଦବ? କେବଳ ସାଧନା, କେବଳ କର୍ମଧାରା, ଅଭ୍ୟାସ, କର୍ମଯୋଗ। ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ରୁଚି, ଆପଣା ସ୍ୱେଚ୍ଛାଚାରିତାକୁ ତ୍ୟାଗ କରେଇବାର, ସଂଘୀୟ ଜୀବନ ଧାରାରେ ଚଳିପାରିବାର ଗୋଟିଏ ସୂତ୍ର ହେଲା କର୍ମଯୋଗ। ଠାକୁରେ 24 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଲେ, ଭାବ ସମାଧି ଅବସ୍ଥା ଆସିଲେ ହିଁ ଯାଇ ଗୋଷ୍ଠୀ ଗଠନ କରିପାରିବ। ବର୍ତ୍ତମାନ ତୁମର ପ୍ରାଥମିକ ଅବସ୍ଥା। ବହୁ ଲୋକଙ୍କର ବହୁ ମତ ରହୁଛି, ବହୁ ମତ ଥିବାରୁ ନାନା ଯୁକ୍ତି ତର୍କ ସୃଷ୍ଟି ହେଉଛି। ଯେତେବେଳେ ଭାବ ସମାଧି ଅବସ୍ଥା ଆସିବ, ସେତେବେଳେ ଜ୍ଞାନ ଦୀପ ଜାଳି ଗୋଷ୍ଠୀ ମେଳରେ ବସି ପାରିବ।
ହରି ହରି ବୋଲ।
ବୁଝିପାରିଲ? ସେତେବେଳେ ଯାଇ ନିଜ ଭିତରେ ଜ୍ଞାନ ଜ୍ୟୋତି ଜାଳିପାରିବ ଆଉ ଅନ୍ୟକୁ ନିଜ ଜ୍ୟୋତିରେ ଆଲୋକିତ କରିପାରିବ। ସେଇଥିପାଇଁ ମୋର ସେ ହିନ୍ଦୀ ଗୀତଟି ମନେ ପଡ଼ିଯାଏ, ज्योत से ज्योत जगाते चलो, ज्योत से ज्योत जगाते
चलो,
प्रेम की गंगा बहाते चलो, प्रेम की गंगा
बहाते चलो।
राहों में आए जो दीन दुखी, राहों में आए
जो दीन दुखी,
सबको गले से लगाते चलो,
प्रेम की गंगा बहाते चलो।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
ଠାକୁରେ ମୋର କହିଲେ, ନିଜ ଭିତରେ ଜ୍ଞାନ ଜ୍ୟୋତି ଜଳିଲେ ଯାଇ, ଚେତନା ଜାଗ୍ରତ ହେଲେ ଯାଇ ସଂଘୀୟ ଜୀବନ ବଞ୍ଚି ପାରିବ। ନିଜେ ଆଲୋକିତ ହବ, ଅନ୍ୟକୁ ଆଲୋକିତ କରିପାରିବ। ତେବେ ନିଜ ଭିତରେ ଜ୍ଞାନ ଜ୍ୟୋତି ଜାଳିବାର ଉପାୟ କର୍ମଯୋଗ, କର୍ମଧାରା। କହିଲେ ସମାଧି ଅବସ୍ଥା ପ୍ରାପ୍ତ ହେଲେ ଯାଇ ଗୋଷ୍ଠୀ ଭିତରେ ବସିପାରିବ, ନହେଲେ ସିଏ ପଦେ କହିଲେ ତମେ ଦି ପଦ ଗାଳି ଦେଇଦବ। ବୁଝିପାରିଲ? ବହୁତ ଜାଗାରେ, ବହୁତ ଧର୍ମ ଅନୁଷ୍ଠାନରେ ଗୋଟେ ମିଟିଂ ହୁଏ, ମୁଁ ଦେଖେ ଧର୍ମ ଅନୁଷ୍ଠାନର ମିଟିଂ। ବୁଝିପାରୁଛ ନା? ମନେକର ଗାଁରେ ପଞ୍ଚୁକ ହବ, ଗାଁ ଯାକ ଲୋକ ବସିବେ। ଗାଁରେ ଦୁର୍ଗା ପୂଜା ହବ, ଗାଁ ଯାକ ଲୋକ ବସିବେ। ଧର୍ମ ଅନୁଷ୍ଠାନର ମିଟିଂ କରିବେ ଯେ ଇରେ ବାପା, ତାସ ଖେଳରେ ଯେମିତି ଯୁକ୍ତି ତର୍କ ହେଇ ମାଡ଼ ତକରାଳି କରନ୍ତି, ଇଏ ଧର୍ମ ଅନୁଷ୍ଠାନର ମିଟିଂରେ ଷ୍ଟାର୍ଟିଂରେ କହିବେ ଯା ଦେବୀ ସର୍ବଭୂତେଷୁ, ମାଙ୍କୁ ଆରାଧନା କରିବେ। ଯିଏ ଗୁରୁ ଦରବାରରେ ଅଛି ସେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଆଗ କରିବେ ଗୁରୁ ବନ୍ଦନା। ତାପରେ ଗୁରୁ ଗଲେ କୁଆଡ଼େ, ଆଉ ସେ ଜାଗାରେ ଆଉ ଗୁରୁ ନାହାନ୍ତି। ସେଇଟା ତାଙ୍କର ଅନୁଭବ ହୁଏ। ଗୁରୁ ଥିବେ ଯଦି, ମତେ ହେଡମାଷ୍ଟର ପାଠ ପଢଉଛନ୍ତି, ମୁଁ ବେଞ୍ଚରେ ବସିଛି ଷ୍ଟୁଡେଣ୍ଟ, ହେଡମାଷ୍ଟର ପାଠ ପଢଉଛନ୍ତି, ମୁଁ ଚଗଲ ବଗଲ ହେବି କି? ଖରାପ କଥା ପଦେ ମୋ ତୁଣ୍ଡରୁ ବାହାରିବ, ଖରାପ ଭାଷା, ଅଶାଳୀନ ବ୍ୟବହାର। ତେବେ ଗୁରୁଙ୍କୁ ବସେଇ ଦେଇ, ଦୁର୍ଗାଙ୍କୁ ବସେଇ ଦେଇ ପଞ୍ଚୁକର ରାଧାକୃଷ୍ଣ ଦେବତାକୁ ବସେଇ ଦେଇ ଷ୍ଟାର୍ଟିଂରେ କହିଦେବେ ନା ଓମ୍ ନମୋ ଭଗବତେ ବାସୁଦେବାୟ। ଆଜିର ସଭାରେ ଉପସ୍ଥିତ ଥିବା ସଭାପତି, ସମ୍ପାଦକ, ଏମିତି ଆଗ ପ୍ରଥମେ ପ୍ରଣାମ, ସର୍ବବ୍ୟାପକ ଠାକୁରଙ୍କୁ ପ୍ରଥମେ ପ୍ରଣାମ ଜଣାଉଛୁ। ତତ୍ପରେ ଉପସ୍ଥିତ ସର୍ବବ୍ୟାପକ ଠାକୁର, ତମେ ଷ୍ଟାର୍ଟିଂରେ ଧୂପକାଠି ନଗେଇ ଶ୍ଲୋକ ଗାନ କଲା ବେଳକୁ ଥିଲେ, ତମେ ଯେତେବେଳେ ଉଭୟ ଉଭୟ ଝଗଡ଼ା କରୁଛ ସେତେବେଳେ ଆଉ ସର୍ବବ୍ୟାପକ ନାରାୟଣ ସେଠି ନାହାନ୍ତି। କେଡ଼େ ବଡ଼ ବ୍ୟତିକ୍ରମ। ତେବେ ଠାକୁର କାହିଁକି ଏ ବାଣୀଟି ଦେଲେ ଚରମରେ? କାହିଁକି? ଅନୁଶୀଳନ କରିବାକୁ ପଡ଼ିବ। କହିଲେ କେତେବେଳେ ଯାଇ ଗୋଷ୍ଠୀରେ ବସିପାରିବ? ବସି ପାରୁଛନ୍ତି କି ଗୋଷ୍ଠୀରେ? ଗୋଷ୍ଠୀରେ ବସିବାର ଗୋଟେ ନିୟମ ଅଛି। ଶାନ୍ତ ଶୀତଳ ସ୍ଥିର ହେଲେ ଯାଇ ଯାହା ଯୋଜନା କରିବ ସେଟା ସଫଳତାରେ ପହଞ୍ଚିବ, ଗୋଟେ ନିଷ୍କର୍ଷରେ ପହଞ୍ଚିବ। ତର୍କ ଦ୍ୱାରା କୌଣସି ନିଷ୍କର୍ଷରେ ମଣିଷ ପହଞ୍ଚି ପାରେ? କୁହ, ଯେତେ ବସିଛ ହେଇପାରିବ? ତେଣୁ ଠାକୁରେ ମୋର କହିଲେ ଭାବ ସମାଧି ଅବସ୍ଥା ଆସିଲେ ଯାଇ ଗୋଷ୍ଠୀରେ ବସିପାରିବ, ସଂଘୀୟ ଜୀବନ ବଞ୍ଚିପାରିବ। ଆଉ ଭାବ ସମାଧି ଅବସ୍ଥା ଆସିବ କେମିତି? କର୍ମଯୋଗ କଲେ।
ହରି ହରି ବୋଲ।
ତେବେ ଜ୍ଞାନ ଦୀପ ହଉଛି ଚେତନା। ଚେତନା ଜାଗ୍ରତ ନହେଲେ ସଂଘୀୟ ଜୀବନ ବଞ୍ଚି ପାରିବ ନାହିଁ। ସଂଘୀୟ ଜୀବନ ବଞ୍ଚିବା ପାଇଁ ଦଶମୋଦକ ପାଳିବା ବିଧେୟ। ସଂଘୀୟ ବିଧାନରେ ମୈତ୍ରୀ ଭାବ ପୋଷଣ କରିବା କଥା ରହିଛି। ଯିଏ ଏକମୁଖୀ ଗୁରୁମୁଖୀ, ଯିଏ ଗୁରୁଙ୍କ କଥା ମାନୁଛି, ଗୁରୁ ତ କହିଦେଇଛନ୍ତି, ଗୁରୁ ବିରୋଧ କରିବାକୁ କହି ନାହାନ୍ତି, ସେ କହିଛନ୍ତି ସହଯୋଗ କରିବୁ। ତେବେ ଶିଷ୍ୟ ବିରୋଧୀ ହେଇଯାଉଛି କାହିଁକି ନା ଗୁରୁଦତ୍ତ କର୍ମଧାରାକୁ ପାଳନ କଲେ ଚୈତନ୍ୟ ଯାଇ ଉଦୟ ହବ। ୟାର ଚୈତନ୍ୟ ଉଦୟ ହଉନାହିଁ। ଚୈତନ୍ୟ ଉଦୟ ହେଲେ ସଂଘ ନିୟମକୁ ପାଳନ କରିପାରିବ। ଯୋଉଠି ଧର୍ମ ସମ୍ପ୍ରଦାୟ ଭିତରେ ବାଦ ବିସମ୍ବାଦ ରହିଛି, ଗୋଷ୍ଠୀବାଦ ରହିଛି, ଜଣେ ଆଉ ଜଣକୁ ବିରୋଧ କରୁଛି, ସେଠାରେ ଗୁରୁ ଆଜ୍ଞା କାର୍ଯ୍ୟକାରୀ ହେଇନାହିଁ।
ହରି ହରି ବୋଲ।
ଶିଷ୍ୟମାନେ ଗୁରୁଙ୍କର ସାଧନ ପଦ୍ଧତିକୁ ଅନୁସରଣ କରୁନାହାନ୍ତି। ବୁଝିହେଲା? ଗୁରୁ ନିର୍ଦ୍ଦେଶିତ କର୍ମଯୋଗ ଅଭ୍ୟାସ କରୁନାହାନ୍ତି। ତେଣୁ ସଂଘୀୟ ଭାବଧାରାକୁ ପାଳନ କରିବାରେ ସେମାନେ ଅସମର୍ଥ। ନୀରବ ରହିବାକୁ କୁହାଯାଇଛି, ନୀରବ ରହିପାରୁନାହାନ୍ତି। ଗୁରୁଙ୍କ ବିଚାର ଠାରୁ ସେମାନେ ବହୁ ଦୂରରେ, ଗୁରୁଙ୍କ ଠାରୁ ମଧ୍ୟ ସେମାନେ ଦୂରରେ। ଆର ଗୁରୁଙ୍କ ବିଚାର ଠାରୁ ଯିଏ ଦୂରରେ, ଗୁରୁଙ୍କ ଠାରୁ ଦୂରରେ ନୁହେଁ କି? ବିରୋଧ ବାକ୍ୟ ପ୍ରୟୋଗ କରି ଲାଭ କଣ ହଉଛି ସେମାନେ ଚିନ୍ତା କରିପାରୁନାହାନ୍ତି। ଜଣେ ଆଉ ଜଣଙ୍କୁ ଭୟ ଦେଖେଇଲେ, ଡରେଇଲେ କଣ ସମସ୍ୟାର ସମାଧାନ ହେଇପାରିବ? କଣ କହୁଛ? ହେଇପାରିବ? ଧର୍ମ ପ୍ରତିଷ୍ଠା ପାଇଁ ଭ୍ରାତୃତ୍ୱ ଦରକାର। ଆଉ ଭ୍ରାତୃତ୍ୱ ରକ୍ଷା ପାଇଁ ହୃଦୟ ରାଜ୍ୟକୁ ଜୟ କରିବାକୁ ପଡ଼ିବ। ପଞ୍ଚମ ସଂଖ୍ୟା ଚରମରେ ଠାକୁରେ ମୋର କହିଲେ, ତୋପ କମାଣର ଧର୍ମକ ଦେଇ କଣ ହୃଦୟ ରାଜ୍ୟ ଜୟ କରି ହୁଏ ରେ? ତା ପାଇଁ ଦରକାର ଦିବ୍ୟାସ୍ତ୍ର। ଧର୍ମ, ଶାନ୍ତି, ଦୟା, କ୍ଷମା, ଠାକୁରଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ। ଠାକୁରେ କହିଲେ ଏସବୁ ଦିବ୍ୟାସ୍ତ୍ରକୁ ଛାଡ଼ି ରାକ୍ଷସୀ ଧ୍ୱଂସକାରୀ ଅହଙ୍କାର, ଅଭିମାନ, ଗର୍ବ, ପ୍ରଭୁତ୍ୱ, କପଟାଚାର, ଘୃଣା, ଲଜ୍ଜା, ଭେଦଭାବ ଇତ୍ୟାଦିକୁ ପ୍ରୟୋଗ କରୁଛୁ ତୁ। ସ୍ରଷ୍ଟା ପୁରୁଷଙ୍କର ସୁନ୍ଦର ମଧୁମୟ ସୃଷ୍ଟିକୁ ତୁ ବିକୃତ ଅସୁନ୍ଦର କରିଦଉଛୁ, ନିଜେ କୁତ୍ସିତ ହଉଛୁ, ବିକାରଗ୍ରସ୍ତ ହଉଛୁ। ତେବେ ମୁଖ୍ୟ କଥାଟା କଣ ହେଲା? କର୍ମଯୋଗ। କର୍ମଯୋଗ ନ କଲେ ମନରେ ଅମୃତ କ୍ରିୟା ସୃଷ୍ଟି ହେବ ନାହିଁ। କର୍ମଯୋଗ ବିନା ଜଗତ କଲ୍ୟାଣ ପାଇଁ ଧନ ପାଇବ କୋଉଠୁ? ଆ ଧନ ଥିଲେ ସିନା ଖର୍ଚ୍ଚ କରିବ। କଣ କହୁଛ? ଜଗତ କଲ୍ୟାଣ ପାଇଁ ଯୋଉ ସମ୍ପତ୍ତିଟା ଦରକାର, ଦିବ୍ୟ ସମ୍ପତ୍ତି, ସେଟା ପାଇବ କୋଉଠୁ? ଠାକୁରେ ଦ୍ୱିତୀୟ ସଂଖ୍ୟା ଚରମର କଲ୍ୟାଣରେ କହିନାହାନ୍ତି, ନୀରବ ରହିବୁ, ନୀରବ କର୍ମଯୋଗକୁ ଅଭ୍ୟାସ କରି ଯାହା ପାଇବୁ ବିଶ୍ୱ କଲ୍ୟାଣରେ ତାହା ଲଗେଇବୁ ବାପ।
ହରି ହରି ବୋଲ।
ତେବେ ବାଣୀଟିରୁ କଣ ବୁଝିଲେ? କର୍ମଯୋଗ ଅଭ୍ୟାସ ନ କଲେ ବିଶ୍ୱ କଲ୍ୟାଣ ପାଇଁ ତମକୁ ସମ୍ପତ୍ତି ମିଳିବ? ସେ ପରା କହିଲେ କର୍ମଯୋଗରୁ ଯାହା, କର୍ମଯୋଗକୁ ଅଭ୍ୟାସ କରି ଯାହା ପାଇବୁ ବିଶ୍ୱ କଲ୍ୟାଣରେ ତାହା ଲଗାଇବୁ ବାପ। ତେବେ ଯିଏ କର୍ମଯୋଗ କରୁଛି ସେ ଜଗତ କଲ୍ୟାଣ ପାଇଁ ସମ୍ପତ୍ତି ପାଇବ, ଧନ ପାଇବ, ଦିବ୍ୟାସ୍ତ୍ର ମିଳିବ, ଦିବ୍ୟ ଧନ ମିଳିବ। ତେବେ ବର୍ତ୍ତମାନ ଗୁରୁଙ୍କ ବିଚାରକୁ କେହି ଗ୍ରହଣ ନ କରିବାରୁ ଆଚାର କଳୁଷିତ ହେଇଯାଉଛି। ଆତ୍ମ ପ୍ରଚାରକ ମାନେ ଧର୍ମ ପ୍ରଚାରକୁ ବିରୋଧ କରୁଛନ୍ତି। ଆତ୍ମ ପ୍ରତିଷ୍ଠା, ଆତ୍ମ ସମ୍ମାନ, ଇଏ ସବୁ ହଉଛି କ୍ଷଣସ୍ଥାୟୀ ସଜନ ବୃନ୍ଦ। ମଣିଷ ଯଦି କ୍ଷଣସ୍ଥାୟୀ, ତା ପଦପଦବୀ ପ୍ରତିଷ୍ଠାଟା କଣ ଚିରସ୍ଥାୟୀ? କଣ କହୁଛ? ତେଣୁ ଗୋଷ୍ଠୀବାଦ ଦେଖା ଦେଇଛି ମାନେ କେବଳ ଆଧ୍ୟାତ୍ମ ବିଚାରର ଅଭାବରୁ।
ହରି ହରି ବୋଲ।
ଆଧ୍ୟାତ୍ମ ବିଚାର ମିଳିବ କେମିତି? କର୍ମଯୋଗରୁ। ଆଜି ଯେତେ ବାଦ ବିସମ୍ବାଦ ଧର୍ମାନୁଷ୍ଠାନରେ ପୃଥିବୀ ଗୋଟାକ ଯାକରେ ଦେଖାଯାଉଛି, କେବଳ ଆଧ୍ୟାତ୍ମ ବିଚାରର ଅଭାବ ପାଇଁ।
ବୁଝିହେଲା? ସମାଜରେ ପ୍ରତିଦିନ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ସଂଗଠିତ ହେଉଛି। ଅସଙ୍ଗତିକୁ ରୋକିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା ରଖାଯାଇଛି। ସାମାଜିକ ଚଳଣିରେ ଯେଉଁ ବିରୋଧ ଭାବ ରହିଛି, ସେଇଟା ଭୌତିକ ବିଚାର, ଲୌକିକ ବିଚାର, ସାମାଜିକ ଚଳଣି, ଆଧ୍ୟାତ୍ମିକ ବିଚାର ନୁହେଁ। ଆଧ୍ୟାତ୍ମିକ ବିଚାର ହେଉଛି ଅଲଗା। ମୁଁ ଯଦି ମୋ ଗୁରୁଙ୍କ କଥାଟି କହିବି, ଏପର୍ଯ୍ୟନ୍ତ ତ କହି ଆସିଲି, ତେବେ ତାଙ୍କ ବିଚାରରେ ବିରୋଧ ନାହିଁ ସଜନ ବୃନ୍ଦ। ଠାକୁରେ କହିଲେ ଅନ୍ୟାୟ କରିବୁ ନାହିଁ, ଏଟା କୈବଲ୍ୟ କଣିକାରେ ଲେଖିଛନ୍ତି। କହିଲେ ଅନ୍ୟାୟ କରିବୁ ନାହିଁ, ଅନ୍ୟାୟକୁ ତିଳେ ମାତ୍ର ସମର୍ଥନ କରିବୁ ନାହିଁ, ଅନ୍ୟାୟର ବିରୋଧ କରିବୁ ନାହିଁ। ଯିଏ ଆଧ୍ୟାତ୍ମ ବିଚାରକୁ ବୁଝିଛି ତା ମନରେ ଅନ୍ୟ ପ୍ରତି ବିରୋଧ ଭାବ ନାହିଁ। ଯିଏ ବୁଝି ନାହିଁ, ସାଧାରଣ ଲୋକ ପରି ତା ଭିତରେ ବିରୋଧ ଭାବଟା ରହୁଛି। ତେବେ ଯାଗ, ଯଜ୍ଞ, ସତସଙ୍ଗ ଭଳି ଧର୍ମ କାର୍ଯ୍ୟରେ ବିଲକୁଲ ବିରୋଧ କରିବା ଉଚିତ ନୁହେଁ ସଜନ ବୃନ୍ଦ। ଗୁରୁଙ୍କ ପ୍ରତି ଯାର ଆନୁଗତ୍ୟ ଅଛି, ସେ ସରଳ ପ୍ରାଣରେ ଗୁରୁ ବାକ୍ୟକୁ ପାଳନ କରୁଛି। ଯିଏ ଗୁରୁ ଗ୍ରହଣ କରିଛି ମାତ୍ର ଆନୁଗତ୍ୟ ତା ଭିତରେ ନାହିଁ, ସେ ସ୍ୱେଚ୍ଛାଚାରୀ। ଗୁରୁଙ୍କ କଥାକୁ ସେ ଗୁରୁତ୍ୱ ଦଉନାହିଁ, ସିଏ ନିଜକୁ ଗୁରୁତ୍ୱପୂର୍ଣ୍ଣ ମନେ କରୁଛି। ଠାକୁରେ ପଞ୍ଚମ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେ ସ୍ତମ୍ଭରେ କେଡ଼େ ସୁନ୍ଦର ଭାବରେ କହିଦେଲେ। କହିଲେ ଏଠାରେ ଯିଏ ଯାହା କରୁଛି, ଏ କଥାଟାକୁ ଗୁରୁତ୍ୱପୂର୍ଣ୍ଣ ମନେ କରି ମନ ଦେଇ ଶୁଣିବ। ଠାକୁରେ ମୋର କହିଲେ ଏଠାରେ ଯିଏ ଯାହା କରୁଛି ବିଶ୍ୱ କଲ୍ୟାଣ ନିମନ୍ତେ ଆମକୁ ଲକ୍ଷ୍ୟ କରି କରୁଛି। ଏଠାରେ ବୋଲେ କୋଉ ଜାଗା? ଧର୍ମକ୍ଷେତ୍ରରେ। ଆ ଭାବିବନି ଯେ ଯିଏ ବଳାତ୍କାର କରୁଛି ସିଏ କଲ୍ୟାଣ ପାଇଁ କରୁଛି, ସେଟା ଅଲଗା କଥା। ତା ଭିତରେ ବି ମର୍ମ ଅଛି ଯେ ଆଉ ସୃଷ୍ଟି ଭଲ ମନ୍ଦରେ ତିଆରି ହେଇଛି, ଦୁଷ୍ଟ ପୁଅ ଶିଷ୍ଟ ପୁଅ ଯେ ଯାହା ମନ୍ତେ ସୃଷ୍ଟିକି ପୁଷ୍ଟ କରିଛନ୍ତି, ସେଟା ଅଲଗା ବିଚାର। ମୁଁ ଏ ଜାଗାରେ ସେଟା କହୁନାହିଁ। ଏଠାରେ କହିଲେ ଆମେ ବୁଝିବା ଯୋଉଠି ଧର୍ମ କାର୍ଯ୍ୟ ଗୁଡ଼ିକ ସମ୍ପାଦନ ହଉଛି। ବୁଝିହେଲା? ଠାକୁର ମୋର କହିଲେ ଏଠାରେ ଯିଏ ଯାହା କରୁଛି ବିଶ୍ୱ କଲ୍ୟାଣ ନିମନ୍ତେ ଆମକୁ ଲକ୍ଷ୍ୟ କରି କରୁଛି, ସେମାନଙ୍କ ସହିତ ଆନ୍ତରିକ ଭ୍ରାତୃତ୍ୱ ଭାବ ରଖି କାମରେ ନିଷ୍ଠାର ସହିତ ସହଯୋଗ କରିବୁ। ଗୁରୁକ୍ଷେତ୍ରରେ ଅହଙ୍କାର ବଶରୁ ସାମୂହିକ କାର୍ଯ୍ୟରେ ଅସହଯୋଗ କଲେ ବା କରିବା ନିମନ୍ତେ ଅନ୍ୟ ସରଳ ପ୍ରାଣ ଗୁରୁ ଭାଇ ଭଉଣୀମାନଙ୍କୁ ପ୍ରବର୍ତ୍ତେଇଲେ ଗୁରୁଦ୍ରୋହ ଦୋଷରେ ଦୋଷୀ ହେବୁରେ, ଗୁରୁଦ୍ରୋହୀ ହେଇଯିବୁ। ଆମ କଥା ମାନି ତ୍ୟାଗ ନିଷ୍ଠାର ସହିତ ପୂର୍ଣ୍ଣ ପ୍ରାଣ ସହଯୋଗିତାରେ ସକଳେ ମିଳିମିଶି କାର୍ଯ୍ୟ ବାହି ନେଲେ ଘରର ପୁଅ ତୁ ଘରର ମର୍ଯ୍ୟାଦା ସହଜରେ ରକ୍ଷା କରିପାରିବୁ। ପିତାଙ୍କର ମନ ବୁଝି ସେବା ଧର୍ମ ତ୍ୟାଗ ଦାନ କଲେ ତାଙ୍କର ଶତପୁତ୍ର ରୂପେ କାଳ କାଳକୁ ଅମର ହେଇଯିବୁରେ। ତେ ଭାଇ ଭଉଣୀମାନେ, ଠାକୁରେ ସହଯୋଗ କରିବା ପାଇଁ କହିଛନ୍ତି ନା ବିରୋଧ କରିବା ପାଇଁ କହିଛନ୍ତି? ସହଯୋଗ କରିବା ପାଇଁ କହିଛନ୍ତି। କେ ଅଜି ଭାଇ ଯଦି ମାଇକିଟା ଧରିଛ, ମୁଁ ଯେତେବେଳେ ପ୍ରଶ୍ନଟେ ପଚାରୁଛି ଉତ୍ତରଟା ଦଉନାହିଁ। ମାଇକିଟା ତ ଧରିଛ ନା, ଅନ୍ୟମାନଙ୍କ ପାଖରେ ମାଇକି ନାହିଁ, ତମ ପାଖରେ ତ ମାଇକି ଅଛି, ଫୋନ ଅଛି। ତେବେ କୁହ, ଠାକୁରେ ସହଯୋଗ କରିବା ପାଇଁ କହିଛନ୍ତି ନା ବିରୋଧ କରିବା ପାଇଁ?
ସହଯୋଗ କରିବା ପାଇଁ।
ତେବେ ଯିଏ ଭାଇକୁ ବିରୋଧୀ କଲା ସେ ଠାକୁରଙ୍କୁ ବିରୋଧ କଲା କି ନାହିଁ? ସେ ଗୁରୁଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କଲା କି ନାହିଁ?
ନିଶ୍ଚିତ।
ଜଗତ କଲ୍ୟାଣ ପାଇଁ ଯୋଉ କାର୍ଯ୍ୟ ହଉଛି ତାହା ଉଚିତ ଭାବେ ହେଉନାହିଁ ବୋଲି ଜଣେ ଜଣେ ମତେ କହିଲେ। ବୁଝିପାରିଲ କଥା? ମତେ ଜଣେ କହିଲେ ଜଗତ କଲ୍ୟାଣ ପାଇଁ କାର୍ଯ୍ୟ ଗୁଡାକ ହଉଛି, ଠିକ ଚାଲିଛି, କିନ୍ତୁ ସେଗୁଡାକ ଉଚିତ ଭାବରେ ହଉନି ବୋଲି ଆମ ମନ ଟିକେ ଦୁଃଖ। ମୁଁ କହିଲି ମନ ଦୁଃଖ ହଉଛି ଏଟା ସତ୍ୟ, କିନ୍ତୁ ବିରୋଧ କରିବା ପାଇଁ ତ ଠାକୁରେ କହିନାହାନ୍ତି ଉଚିତ ଭାବରେ। ଯୋଉ ଆଚ୍ଛା, ଯଦି ଅନ୍ୟମାନେ ଉଚିତ ଭାବରେ କରିପାରୁ ନାହାନ୍ତି, ତମେ ଉଚିତଟା ଜାଣିଛ, କଣ କହୁଛ? ତମେ ଯଦି ଉଚିତଟା ଜାଣିଛ, ତୁମେ ତାଙ୍କୁ ଯାଇକିରି ବତେଇ ଦଉନା। ଅସଜଡ଼ା କାମକୁ ସଜାଡ଼ି ଦେବ, କାରଣ ଏଟା ଅନ୍ୟ କାହା କାମ ନୁହେଁ ନା, ମୋ ଗୁରୁଙ୍କ କାମ, ମୋ ପିତାଙ୍କ କାମ। ଯଦି ମୋ ପିତାଙ୍କ କାମ, ମୁଁ ତାକୁ ଯାଇ ସହଯୋଗ କରିବି, ଅସଜଡ଼ାକୁ ସଜାଡ଼ି ଦେବାର ପ୍ରଯତ୍ନ କରିବି। ଠାକୁରେ ଦ୍ୱାଦଶ ସଂଖ୍ୟା ଚରମର କଲ୍ୟାଣରେ କହିଦେଲେ ପରା, କହିଲେ ଭାଇ ଭାଇକୁ ସାହସ ଦିଏ, ବିପଦରେ ସହାୟ ହୁଏ। ଭାଇ କୌଣସି ଭାଇର ଭୁଲ ତ୍ରୁଟି ଦେଖିଲେ ଭାଇ ଭାଇକୁ ଦର୍ଶେଇ ଦେଇ ସୁଧାରି ନିଏ। ଭାଇ ଭୁଲକୁ ସୁଧାରିବା ପାଇଁ କୁହାଯାଇଛି, ଭାଇକୁ ସାହସ ଦେବା ପାଇଁ କୁହାଯାଇଛି, ସହାୟ ହେବା ପାଇଁ କୁହାଯାଇଛି ନା ବିରୋଧ କରିବା ପାଇଁ କୁହାଯାଇଛି? କଣ ସହାୟ ହେବା ପାଇଁ, ସହଯୋଗ କରିବା ପାଇଁ କୁହାଯାଇଛି, ବିରୋଧ କରିବା ପାଇଁ ତ କୁହାଯାଇନି। ତେବେ ବିରୋଧ ମୁଁ କାହିଁ କରିବି? ମତେ ଯୋଉଟା କୁହାଯାଇଛି ମୁଁ ସେଇଟା କରିବି ନା ମତେ ଯୋଉଟା କରିବାକୁ ବିଲକୁଲ ଅନୁମତି ନାହିଁ ମୁଁ ସେଇଟା କରିବି? ମତେ ଯୋଉଟା କରିବା ପାଇଁ ଅନୁମତି ଅଛି ମୁଁ ସେଇଟା କରିବି ନା ଆଉ। ବୁଝିଲା କଥାଟା? ତେବେ ବହୁତ ଭାଇ ଭଉଣୀ ମାନେ ବି କହନ୍ତି, ସତରେ ଅସଙ୍ଗତିଟା ଦେଖାଗଲେ ସତରେ ଭଲ ଲାଗେ ନାହିଁ। କଣ କହୁଛ? ମୋ ଆଖିକି କଣ ଅସଙ୍ଗତି ଦେଖାଯାଉନି? କଣ କହୁଛ ଭାଇମାନେ?
ଆଜ୍ଞା।
ସବୁ ଜାଗାରେ କଣ ସବୁ କଥା ଠିକ ଚାଲିଛି?
ନାଇଁ।
କୋଉ ଜାଗାରେ ବି ଦେଖାଯାଉଛି, ଆମ ଆଖିକି ସେଟା ଦେଖାଯାଉଛି, ହେଲେ ମୁଁ କଣ କରିବି? ମତେ ଜଣେ ପଚାରିଲେ ଯଦି ଭୁଲଟା ହଉଛି ତମେ ସେଠି ଟିକେ ସ୍ୱର ଉତ୍ତୋଳନ କରିବା କଥା। ମୁଁ କହିଲି ଗୁରୁଙ୍କ ଆଜ୍ଞା ଥିଲେ ମୁଁ କରିଥାନ୍ତି। ମୁଁ ବଳଦ, ମୋ କାନ୍ଧରେ ଜୁଆଳି ଅଛି, ନଙ୍ଗଳ ବନ୍ଧା ହେଇଛି।
ମୁଁ ଲଙ୍ଗଳଟାକୁ ଟାଣିବା ଦାୟିତ୍ୱଟା ମତେ ଦିଆଯାଇଛି। ମତେ ଯଦି ପଚାରିବ କେତେ ଗଉଣୀ ହେଲା ରାଶି ସୋରିଷ, ବଳଦ କେମିତି କହିବ? ବଳଦ କହିବ କି କେତେ ଧାନ କେତେ ବସ୍ତା ଅମଳ ହେଲା ଜମିରୁ? ବଳଦ କାମ ହେଲା ଚାଷ କରିବା। ତାମାନେ ୟା କଥାଟା କଣ ବୁଝିପାରିଲ? ମୁଁ କାହିଁକି ଉଦାହରଣଟା ଦେଲି? ମତେ ଯାହା କୁହାଯାଇଛି ମୁଁ ସେଟା କରିବି, ମତେ ଯୋଉଟା କୁହାଯାଇ ନାହିଁ ମୁଁ ସେଟା କାହିଁକି କରିବାକୁ ଯିବି? ଠାକୁରେ ତ କହିଲେ ମୁଁ ସୂକ୍ଷ୍ମରେ କ୍ରିୟା କରି ଚାଲିଛି, ଚାଲିବି, ସିଏ ତାଙ୍କର କରିବେ। ତେବେ କଥା ହେଲା ଭାଇ ଭଉଣୀ ମାନେ ଅସଙ୍ଗତିକି ଦେଖିକରି ତାଙ୍କ ଭିତରେ ଟିକେ ବି ଯୋଉ ଯୋଉ ଜାଗାରେ ମନେକର ଆମ ଗାଁରେ ଦୁର୍ଗା ପୂଜାଟା ହଉଛି, ବୁଝିପାରିଲ ଭାଇମାନେ, ପୂଜାଟା କେମିତି ହବା ଦରକାର, କେମିତି ଗୋଟେ ଶାନ୍ତି ସନ୍ତୋଷରେ ବାତାବରଣ, ଗୋଟେ ଧର୍ମୀୟ ଭକ୍ତିମୟ ପରିବେଶ ହବା କଥା, ଏଟା ଆମେ ଯେହେତୁ ଗୁରୁ ଦରବାରକୁ ଯାଇଛେ, ଆମେ ଜାଣିଛେ ନା ଜାଣିନେ? ଜାଣିଛେ। ଯେତେବେଳେ ଅସଙ୍ଗତିଟା ଦେଖୁଛନ୍ତି, ଆଚ୍ଛା ସିଏ ଗୁରୁ କରିଛନ୍ତି କି? ଗୁରୁ କରିନାହାନ୍ତି। ମୁଁ ଯଦି କହିବି ହେଠି ମୋ କଥାଟା ରହିବ କି ମୋ ଗାଁରେ? ରହିବ ନାହିଁ। ବୁଝିପାରୁଛ? ପୁଣି ଗୁରୁ ଦରବାରର କଥାଟା ବି ଏଠି ଆଲୋଚନା କରାଯାଉ। ହେଲା, ଏଟା ସାଧାରଣ କଥାଟା କହିଲି। ଗୁରୁ ଦରବାରର ଯଦି ଆଲୋଚନା ଆମେ ବି କରିବା, ଯୋଉ ଅଭିଯୋଗଟା ରହୁଛି ଯେ ଆମେ ଠିକଟା ଜାଣିଛୁ ଅଥଚ ଆମକୁ ସେମାନେ ଲୋଡୁନାହାନ୍ତି କି ଖୋଜୁନାହାନ୍ତି, ସେମାନେ ମନେ ମନେ କରୁଛନ୍ତି, କିନ୍ତୁ ଭୁଲଟା ହଉଛି, ଭୁଲଟା ଦେଖିଲେ ପରମ ପିତାଙ୍କ କାମ ଆମ ଦେହ ସହୁ ନାହିଁ। ଏଇଟା ବି ଅଭିଯୋଗ ଆସୁଛି, ଏଇଟା ବି ତାଙ୍କ ଭିତରେ ଗୋଟେ ସକାରାତ୍ମକ ଭାବ, ଏଟା ନେଗେଟିଭ କଥା ନୁହେଁ। ହଁ ଯେ, କିନ୍ତୁ କରାଯିବ କଣ? ଠାକୁରେ କହିଲେ ଡାକୁକେ ନ ଡାକୁ ଯାଏରେ ଧାଇଁ, ସତସଙ୍ଗ ମଧ୍ୟେ ପହଞ୍ଚେ ଯାଇ। ଠାକୁରେ କହିଲେ ମତେ କିଏ ଡାକୁ ନ ଡାକୁ ମୁଁ ସତ୍ସଙ୍ଗରେ ଯାଇ ପହଞ୍ଚିଯାଏ, ଯେହେତୁ ମୋ କାର୍ଯ୍ୟ ହଉଛି ମତେ ଆଉ ନିମନ୍ତ୍ରଣ କଣ ଦେବା ଦରକାର, ମୁଁ ଯାଇ ପହଞ୍ଚିବି। ଆଚ୍ଛା ମୋ ସାନ ଭାଇର ଝିଅ ବାହାଘର ହବ, ମତେ ମୋ ସାନ ଭାଇ ନିମନ୍ତ୍ରଣ ଦେବ କି? ବନ୍ଧୁବାନ୍ଧବକୁ ଦିଆଯିବ, 100 କିଲୋମିଟର ଦୂରରେ ଯିଏ ଅଛି ତାକୁ ଜଣେଇ ଦିଆଯିବ। ମୋ ଘରେ କଣଟା ହଉଛି ମୁଁ ଜାଣିଛି ନା ଜାଣିନି? ଜାଣିଛି। ତେବେ ମୁଁ ସେଠିକି ମୋ ତରଫରୁ ଧାଇଁ ଗଲେ ମୋର କଣ ବାହୁ ଧରିକିରି ମାନେ ଘୋଷାରି ଦେଇକି ବାହାର କରିଦେବେ? ତେବେ ମୁଁ କାହିଁକି ଯାଉନି? ନା ମୋ ଭିତରେ ଗୋଟେ ସ୍ୱାଭିମାନ, ମତେ ଡାକି ନାହାନ୍ତି। ଗୁରୁ ଦରବାରରେ ପହଞ୍ଚିଲା ପରେ ମଣିଷର ମାନ ଅଭିମାନ, ସ୍ୱାଭିମାନ ଅଭିମାନ ଥାଏ। ଠାକୁର କହିଲେ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରବେଶ କରି ମାନ ସମ୍ମାନ ଖୋଜିଲେ ଚଳିବ? କୈବଲ୍ୟ କଣିକାରେ ଲେଖିଦେଇଛନ୍ତି। ତେଣୁ ସଜନ ବୃନ୍ଦ, ହେ ଗୁରୁ ଧର୍ମ ପାଳନ କରିବାଟା ଏତେ ସହଜ କଥା ନୁହେଁ, ଗୁରୁଙ୍କର ପ୍ରିୟ ହବାଟା ଏତେ ସହଜ କଥା ନୁହେଁ। କିଏ କାହାକୁ ଖୋଜିବା କଣ ଦରକାର, ଲୋଡ଼ିବା କଣ ଦରକାର? ବାପାର କାମ ହଉଛି ମୁଁ ଧସେଇକିରି ପଶିଯିବି, ବିଶ୍ୱ କଲ୍ୟାଣ ପାଇଁ କାର୍ଯ୍ୟଟା ହଉଛି, ମୁଁ ସେଥିରେ ସହଯୋଗର ହାତ ବଢେଇ ଦେବି। କିଏ କଣ ମତେ ବାହାର କରିଦେବ ସେଠୁ? କଣ କହୁଛ ରାଜୁ ଭାଇ? ଯଦି ବା କିଏ ମତେ ଅପମାନ ଦେଲା, ମୁଁ ତଥାପି ଅପସନ ରଖୁଛି କଥାକୁ, ଯଦି ବା କିଏ ମତେ ଅପମାନ ଦେଲା, ତେବେ ଠାକୁରେ କହିଲେ ତଳ ମୁହାଁ ହେଇ ଆମ ମୁହଁକୁ ଚାହିଁ ସବୁ ସହିଯିବୁରେ ଧନ। ତେବେ ମୋ ଗୁରୁଙ୍କ ମୁହଁକୁ ଯଦି ମୁଁ ଚାହିଁବି ସିନା ସହିପାରିବି, ଯଦି ମୁଁ ତାଙ୍କୁ ଚାହିଁନି ସହିପାରିବିନି ଆଉ କଣ? ମତେ କହିଲ, ହନୁମାନକୁ ଯେତେବେଳେ ଲଙ୍କା କଟକରେ ବୁଲାଗଲା।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।